କଳା ଓ ବିଜ୍ଞାନ କ୍ଷେତ୍ରରେ ବେସରକାରୀ ଭାବେ ସମସ୍ତ ବିଦ୍ୟାର୍ଥୀ ଓ ବିଦ୍ୟାର୍ଥିନୀ ଜ୍ଞାନକୌଶଳ ସହ ପ୍ରତିସ୍ପର୍ଦ୍ଧାର ଭାବନା ବିକଶିତ କରି ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି। ଏହି ଉଦ୍ଦେଶ୍ୟ ରଖି ସରକାର ରାଜ୍ୟରେ ବିଭିନ୍ନ ଘରୋଇ ଯୁକ୍ତ ଦୁଇ କଲେଜମାନ ଗଠନ ନିମନ୍ତେ ଆହ୍ୱାନ ଦେଉଛନ୍ତି। ସରକାରୀ ଘରୋଇ ଯୁକ୍ତ ଦୁଇ କଲେଜ ସକାଶେ କିନ୍ତୁ ଓଡ଼ିଶା ଶିକ୍ଷା ଅଧିନିୟମ 1969 ପ୍ରକାରେ ଅନେକ ସର୍ତ୍ତାବଳୀକୁ ଲାଗୁ କରିବାକୁ ଘରୋଇ କଲେଜମାନଙ୍କୁ ଦିଶା ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିଛନ୍ତି। 1969 ଶିକ୍ଷା ଅଧିନିୟମ ଅନୁସାରେ ସରକାରୀ ସ୍ୱୀକୃତି ପାଇଁ ଧାରା 6A(1)ର ସମସ୍ତ ସର୍ତ୍ତଗୁଡ଼ିକୁ ଘରୋଇ କଲେଜ କର୍ତ୍ତୃପକ୍ଷ ପୂରଣ କରିବା ଆବଶ୍ୟକ। କିନ୍ତୁ ଏହା ଅନେକ ଘରୋଇ କଲେଜ କର୍ତ୍ତୃପକ୍ଷ ଏହାକୁ ବେଖାତିର କରି ମାନୁନଥିବାକୁ ଦେଖିବାକୁ ମିଳିଛି। ଓଡ଼ିଶା ଶିକ୍ଷା ଅଧିନିୟମ 1969 ପ୍ରକାରେ 2007 ମସିହା ମାର୍ଚ୍ଚ 28 ତାରିଖ ଦିନ HPC ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସର୍ତ୍ତ ପ୍ରକାରେ ଘରୋଇ କଲେଜମାନ ପ୍ରତିଷ୍ଠା ହୋଇଥିବାର 4 ବର୍ଷ ଭିତରେ 25%, 5 ବର୍ଷ ଭିତରେ 50%, 6 ବର୍ଷ ଭିତରେ 75% ଏବଂ 7 ବର୍ଷ ସୁଦ୍ଧା ସମ୍ପୂର୍ଣ୍ଣ 100% ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ସହ ଉପଯୁକ୍ତ ଶିକ୍ଷା ବାତାବରଣ, ଶିକ୍ଷକ ନିଯୁକ୍ତି, ଉପଯୁକ୍ତ କୋଠାବାଡ଼ି ନିର୍ମାଣ, ପାଠାଗାର, ସମ୍ମିଳନୀ କକ୍ଷ, ସ୍ମାର୍ଟ ବୋର୍ଡ ଶିକ୍ଷା, ଆବାସିକ ବିଦ୍ୟାର୍ଥୀଙ୍କ ନିମନ୍ତେ ଉପଯୁକ୍ତ ସୁରକ୍ଷା ରହିଥିବା ଆବାସିକ ବ୍ୟବସ୍ଥା, ଉନ୍ନତମାନର ଖାଦ୍ୟପାନ ପ୍ରଦାନ, ଆବଶ୍ୟକ ଖେଳ ପଡ଼ିଆ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଇତ୍ୟାଦି କରିବା ନିମନ୍ତେ ସ୍ପଷ୍ଟ ଦିଶା ନିର୍ଦ୍ଦେଶ ଏହି ଶିକ୍ଷା ଅଧିନିୟମରେ ରହିଥିଲେ ମଧ୍ୟ ଏହି ସମସ୍ତ ଦିଶା ନିର୍ଦ୍ଦେଶ ଓ ନିୟମକୁ ଗୁଣୁପୁରର ଅନେକ ଘରୋଇ କଲେଜ ଗୁଡ଼ିକ ବେଖାତିର କରିବା ସହ କିଛି ଶିକ୍ଷା ବିଭାଗର ଲମ୍ପଟ ଅଧିକାରୀମାନଙ୍କୁ ଲାଞ୍ଚ ଦେଇ କାଗଜ ଓ ନଥିପତ୍ରରେ ହେରଫେର କରି ଶିକ୍ଷା ବିଭାଗ ଆମ ପକେଟ୍ ଅଛି କହି ବାହାସ୍ଫୋଟ ମାରୁଥିବା ଦେଖିବାକୁ ମିଳିଛି। ଘରୋଇ କଲେଜ କରି ପିଲାମାନଙ୍କ ଟଙ୍କାରେ ନିଜର ମାଲାମାଲ ହୋଇ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବା ନିମନ୍ତେ ରାଜନୈତିକ ବ୍ୟକ୍ତିମାନଙ୍କ ସହ ମିଶି ରାଜନେତା ହୋଇ ଶିକ୍ଷା ଅଧିନିୟମକୁ ଫୁ କରୁଥିବା ଦେଖିବାକୁ ମିଳିଛି। ଏଥିରେ ବ୍ୟକ୍ତିଗତ ଭାବେ ରାଜ୍ୟ ସରକାର ହସ୍ତକ୍ଷେପ କରି ଏଭଳି ବେଖାତିର କରୁଥିବା ଘରୋଇ କଲେଜମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପ୍ରତିନିଧି ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।